ଜଗୁ ଆଉ କୁକୁ ଦୁଇ ଜଣ ଗୋଟେ ଗଛର ଡାଳରେ ବସି କଥାବାର୍ତ୍ତା ହେଉଥାନ୍ତି। ଜଗୁର ନାନୀ ମାର ଘରକୁ ଯିବେ, ମାନେ ନାନୀ ମା ଘର ଜଙ୍ଗଲକୁ। ସେଠି ବହୁତ ସାରା ମିଠା ଆମ୍ବ ଥାଏ। ସେଥିପାଇଁ କୁକୁର ଆଉ ଜଗୁର ଦୁଇ ଜଣ କଥାବାର୍ତ୍ତା ହେଇ ତା ନାନୀ ମାର ଜଙ୍ଗଲକୁ ଯିବେ ବୋଲି ମନସ୍ଥ କଲେ। ଆଉ ଦୁଇ ଜଣ ଯାକ ବହୁତ ବୟସରେ ଛୋଟ, ସେମାନେ ଠିକ୍ସେ ବାଟ ବି ଜାଣିନଥାନ୍ତି।
ଜଗୁ, ଚାଲ ଜଲ୍ଦି ଯିବା, କାହାକୁ ବି କହିବାନି, ନହେଲେ ମାମା ଛାଡ଼ିବନି ମତେ।
ହଁ, ଠିକ କହିଛୁ କୁକୁ। ଆମେ ଚାଲ ଆଡୁ ଆଡୁ ପଳେଇବା ନାନୀ ମା ଜଙ୍ଗଲକୁ, ବୁଝିଲୁ ତ? ନହେଲେ ମାମା ଘରକୁ ଗଲେ ଛାଡିବନି।
ଜଗୁ ଆଉ କୁକୁ ଦୁଇ ଜଣ କଥାବାର୍ତ୍ତା ହୁଅନ୍ତି ଆଉ ଦୁଇ ଜଣ ଉଡ଼ିବା ଆରମ୍ଭ କରନ୍ତି। ସେମାନେ ଉଡ଼ି ଉଡ଼ି ତାଙ୍କ ଜଙ୍ଗଲ ଛାଡ଼ି ଅନ୍ୟ ବହୁତ ଦୂର ଜଙ୍ଗଲକୁ ଚାଲିଯାଆନ୍ତି। ହେଲେ କୁକୁର ଠିକ୍ସେ ବାଟ ବି ମନେ ନଥାଏ। ସେଥିପାଇଁ ରାତି ହେଇଯିବା କାରଣରୁ ସେମାନେ ଗୋଟେ ଗଛରେ ବସି ପଡ଼ନ୍ତି।
ଜଗୁ, ମୋର କାହିଁ ରାସ୍ତା ମନେ ପଡୁନି, କୋଉ ପଟେ ଯିବି ମୁଁ ଜାଣିନି।
ଆରେ କୁକୁ, ତୁ ତ କହିଥିଲୁ ବାଟ ତୋର ମନେ ପଡିଯିବ ବୋଲି, ଆଉ ଏବେ ଆମେ ତ ବହୁତ ଦୂର ଆସିଲେଣି। ଏବେ ଆମ ଜଙ୍ଗଲକୁ ବି ଆମେ ବାଟ ପାଇବାନି, କେମିତି ଯିବା?
ହଁ, ମୁଁ କହିଥିଲି ଯେ ମୋର ଟିକେ ଟିକେ ମନେ ଥିଲା, ହେଲେ ଏବେ ରାତି ହେଇଗଲା, ମୁଁ ବାଟ ଜାଣିପାରୁନି।
ଏବେ କଣ ହବ କୁକୁ, ଆମେ ଏଠୁ କୁଆଡକୁ ଯିବା? ମୁଁ ତ କିଛି ବୁଝିପାରୁନି।
କୁକୁ ଆଉ ଜଗୁ ଦୁଇ ଜଣ ଅଧା ଜଙ୍ଗଲରେ ବସିକି କାନ୍ଦୁଥାନ୍ତି ଗଛ ଉପରେ। ଆଉ ଏପଟେ ସୁନ୍ଦରୀ ଚଢ଼େଇ ବହୁତ ବ୍ୟସ୍ତ ହେଉଥାଏ। ରାତି ହେଇଯିବା କାରଣରୁ ତା ପୁଅ କୁକୁ ଘରକୁ ନ ଫେରିଥିବାରୁ ସୁନ୍ଦରୀ ବହୁତ ବ୍ୟସ୍ତ ହେଉଥାଏ ବସାରେ ଥାଇ।
ହେ ଭଗବାନ, ଆଜି ତ ରାତି ହେଇଗଲାଣି, ହେଲେ କୁକୁ ଏପର୍ଯ୍ୟନ୍ତ ଫେରୁନି। ସେ ତ ଏତେ ଡେରି କେବେ ବି କରେନି। ମୁଁ ଯାଉଛି, କୁଆଡ଼େ ସେ ଗଲା, ମୁଁ ଖୋଜିକି ଆସେ। ହେ ଭଗବାନ।
ସୁନ୍ଦରୀ ଚଢ଼େଇ ବହୁତ ବ୍ୟସ୍ତ ହେଇଯାଏ ଆଉ ସିଏ କୁକୁକୁ ଖୋଜିବା ପାଇଁ ଅଧା ରାତିରେ ଜଙ୍ଗଲକୁ ବାହାରିଯାଏ। ଆଉ ସିଏ ଯେତେବେଳେ ଅଧା ବାଟରେ ଯାଇ ପହଞ୍ଚେ, ସେତେବେଳେ ତା ସହିତ ଗୋରି କାଉର ଦେଖା ହୁଏ। ତା ପୁଅ ଜଗୁ ବି ତ ତାର ପୁଅର ସାଙ୍ଗ ଥିଲା। ଆଉ ସେ ଦୁଇ ଜଣ ସବୁଆଡ଼େ ବୁଲାବୁଲି କରନ୍ତି। ସୁନ୍ଦରୀ ଚଢ଼େଇ ସେଇଠୁ ଏକ ମୁହାଁ ହେଇ ଉଡ଼ି ଉଡ଼ି ଯାଇ ଗୋରି ପାଖରେ ପହଞ୍ଚିଲା ଆଉ ସେ ତା ପୁଅ ବିଷୟରେ ଗୋରିକୁ ପଚାରିଲା।
ଗୋରି ଭଉଣୀ, ମୋ ପୁଅ କୁକୁ ତମ ପୁଅ ସହିତ ସାଙ୍ଗ ହୁଏ, ତମେ କ'ଣ ଦେଖିଛ? ସେ ସକାଳୁ ଗଲାଣି, ହେଲେ ଏପର୍ଯ୍ୟନ୍ତ ଘରକୁ ଫେରିନି। ଆରେ ସୁନ୍ଦରୀ ଭଉଣୀ, ମୁଁ ତମକୁ କ'ଣ କହିବି, ଜଗୁକୁ ବି ମୁଁ ତ ସକାଳୁ ଠାରୁ ପାଉନି, ସେ ବି କୁଆଡ଼େ ଯାଇଛି। ତମ ପୁଅ ସହିତ ସେ ସାଙ୍ଗ ହୁଏ, ସେଥିପାଇଁ ମୁଁ ତମ ଘରକୁ ଯାଉଥିଲି ପଚାରିବା ପାଇଁ। ହଁ ହଉ, ଆଉ ଆମେ ଡେରି କରିବାନି, ଚାଲ ଆମେ ଦୁଇ ଜଣ ମିଶିକି ଜଙ୍ଗଲ ସାରା ଖୋଜିବା। କାଳେ କୋଉଠି ସେମାନେ ରହିଯାଇଥିବେ, ନହେଲେ ଅସୁବିଧାରେ ପଡ଼ିଯାଇଥିବେ। ଆଉ ଡେରି କଲେ ଜମାରୁ ବି ହବନି, ଆମକୁ ଜଲ୍ଦି ତାଙ୍କୁ ଖୋଜିବାକୁ ପଡ଼ିବ। ଚାଲ ଆମେ ଯିବା।
ସୁନ୍ଦରୀ ଚଢ଼େଇ ଆଉ ଗୋରି କାଉ ଦୁଇ ଜଣ ଯାକ ସାଙ୍ଗ ହେଇ ଫାଷ୍ଟ ବଣ୍ଟି ପାରା ଘରକୁ ଗଲେ, କାଳେ ସେମାନେ ତାଙ୍କ ପିଲାକୁ ଦେଖିଥିବେ ପଚାରିବା ପାଇଁ।
ବଣ୍ଟି ଭାଇ, ବଣ୍ଟି ଭାଇ, ତମେ କ'ଣ ମୋ ପୁଅ କୁକୁକୁ କୋଉଠି ଦେଖିଛ କି ଜଙ୍ଗଲରେ? ସେ ଏପର୍ଯ୍ୟନ୍ତ ବସାକୁ ଫେରିନି, ସେଥିପାଇଁ ମୁଁ ପଚାରିବାକୁ ଆସିଛି। ତମେ କ'ଣ ଦେଖିଛ ତାକୁ ଆଉ ଦିନ ଭରି?
ନା ନା ସୁନ୍ଦରୀ ଭଉଣୀ, ମୁଁ ତ ଆଜି ଜମାରୁ ବି ଦାନା ଖୋଜିବାକୁ ଯାଇନି।
ବଣ୍ଟି ଭାଇ, ମୋ ପୁଅକୁ ବି ଦେଖିଛ କି? ଜଗୁ ବି ତା ସହିତ ଥିଲା, ସେମାନେ କୁଆଡ଼େ ଗଲେ?
ଆରେ ହଁ, ମୋ କୁକୁ ଆଉ ଜଗୁକୁ ଏକା ସହିତ ଏଇ ଆମ ପଛପଟ ଜଙ୍ଗଲକୁ ଉଡ଼ିଯିବାର ମୁଁ ଦେଖିଛି, ସକାଳେ ଦେଖିଥିଲି। ହେଲେ ମୋର ମନ ଜାଣିନି ଠିକ୍ ସେ କୁଆଡ଼େ ଗଲେ।
କ'ଣ ହେଲା, ସେମାନେ ଦୁଇ ଜଣ ଏକାଠି ଥିଲେ? ଯାହା ହଉ, ଦୁଇ ଜଣ ଏକାଠି ତ ଥିଲେ।
ସେପଟେ ଜଗୁ ଆଉ କୁକୁ ଦୁଇ ଜଣ ଗଛ ତଳେ ବସି ବହୁତ ଜୋରରେ କାନ୍ଦୁଥାନ୍ତି। ତାଙ୍କ କାନ୍ଦ ଶୁଣିକି ଗୋଟେ ବୁଢ଼ୀ ଛେଳି ସେଠି ଆସି ତାଙ୍କ ପାଖରେ ପହଞ୍ଚିଯାଏ।
ଆରେ ତମେ ଦୁଇ ଜଣ ଛୋଟ ଛୋଟ ଚଢେଇ ଛୁଆ ଏଠି କାଇଁ କାନ୍ଦୁଛ? କଣ ହେଇଛି ତମର ଅସୁବିଧା? ମତେ କୁହ।
ଆଣ୍ଟି, ଆମେ ମୋ ନାନୀ ମାଙ୍କ ଜଙ୍ଗଲକୁ ଯାଉଥିଲୁ, ବାଟ ଭୁଲିକି ଏଠି ପହଞ୍ଚି ଯାଇଛୁ। ଆମେ ଆମ ଘରର ବାଟ ବି ଜାଣିନୁ, ଘରେ ବି କାହାକୁ କହିନୁ।
ଆରେ ଏମାନେ କୁଆଡେ ଯିବ? ଏଇ ଜଙ୍ଗଲ ସେପଟେ ବହୁତ ବଡ ସାଗର ଅଛି। ଆଉ ତମେ ତ ବହୁତ ଦୂରକୁ ପଳେଇ ଆସିଛ, ଏ ଆଖପାଖରେ କୋଉଠି ବି ଜଙ୍ଗଲ ନାହିଁ।
ପ୍ଲିଜ୍ ଆଣ୍ଟି, ଆମକୁ ରକ୍ଷା କର। ଆଣ୍ଟି, ପ୍ଲିଜ୍ ଆମକୁ ରକ୍ଷା କର। ଆମ ଘରେ କାହାକୁ ବି ଆମେ କହିନୁ।
ମାନେ ଯୁଆଡେ ଯିବା କଥା ଘରେ ବଡମାନଙ୍କୁ କହିକି ଯିବା କଥା ନା। ତମେ ମାନେ କେମିତି ଏଇନେ ତମ ଜଙ୍ଗଲରେ ପହଞ୍ଚିଲ? ଏଠି
ତଳମୁହାଁ ହେଇ ଦେଖେ ଆଉ ତାପରେ ସେଇ ଖେଣ୍ଟାରେ ଲାଗିଥିବା ତା ପୁଅର ପର ପାଖକୁ ଉଡ଼ି ଉଡ଼ି ଯାଏ ଆଉ ଦେଖେ।
ଆରେ, ଇଏ ତ ମୋ ପୁଅ ଜଗୁର ପର ପରି ଲାଗୁଛି। ହଁ, ଇଏ ମୋ ପୁଅର ଜଗୁର ପର ତ, ସେ ଏଇପଟେ ତାହେଲେ ଯାଇଛନ୍ତି। ମତେ ଏଇପଟେ ଯିବାକୁ ପଡ଼ିବ। କଣ ହେଲା ଗୋରି ଭଉଣୀ? ଜଗୁର ପର ତା ମାନେ ତ ଏଇପଟେ ଯାଇଛନ୍ତି, ବହୁତ ଦୂର। ଏପଟେ ତ ବହୁତ ବଡ଼ ଜଙ୍ଗଲ ଅଛି।
ଗୋରୀ ଆଉ ସୁନ୍ଦରୀ ଦୁଇ ଜଣ ସାଙ୍ଗ ହେଇ ସେଇ ପଟ ଆଗରେ ଚାଲିଲେ। ସେମାନେ ଯାଇ ଗୋଟେ ଗଛରେ ବସି ପଡ଼ିଲେ। ସେଇତିକି ବେଳେ ବୁଢ଼ୀ ଛେଳି ଲାଲୁ ତୋତାକୁ ଡାକି ଆଣିବାକୁ ଯାଇଥିଲା ଆଉ ସେ ତାର ଲାଲୁ ତୋତାର ବୁଢ଼ୀ ଛେଳିର କାଳୁ ଗୋରୀଙ୍କ ସହିତ ଭେଟ ହେଇଯାଏ।
ଲାଲୁ ତୋତା, ଦେଖ ତ ଏଇ ନକ୍ସାରେ ଏଇ ଯୋଉ ଜଙ୍ଗଲଟାକୁ ତୁ ତ ସବୁବେଳେ ଯିବା ଆସିବା କରୁଛୁ, ଏମାନଙ୍କୁ ଟିକେ ନେଇ ସେଠି ଛାଡିଦବୁ। ଏମାନେ ହଜି ଯାଇଛନ୍ତି ଆଉ ଏଠି ଯାଇପାରୁନାହାନ୍ତି। କଣ କହୁଛୁ ଜାଣିଛୁ ତ?
ଆରେ, ଏ ତ ବହୁତ ଦୂର, ଗୋଟେ ଦିନ ଲାଗିବ। ଆଉ ଏ ଜଙ୍ଗଲକୁ ତ ମୁଁ ଆଗରୁ ଯାଇଛି, ହେଲେ ଏଥିରେ ଉଡ଼ି ଉଡ଼ି ତମେମାନେ ଯାଇପାରିବନି। ତମେ ବହୁତ ଛୋଟ, ବଳଦ ଗାଡ଼ିର ସାହାଯ୍ୟ ନେବାକୁ ପଡ଼ିବ, ବୁଝିଲ?
କୁକୁ, ମୋ ପୁଅ କୁକୁ, ଜଗୁ ବେଟା ଜଗୁ।
ବୁଢ଼ୀ ଛେଳି ଘର ଆଗରେ ଗୋରୀ ଆଉ ସୁନ୍ଦରୀ ଚଢ଼େଇ ତାଙ୍କ ପିଲାମାନଙ୍କୁ ଦେଖିଦିଅନ୍ତି ଆଉ ସେମାନେ ବହୁତ ଖୁସି ହେଇଯାଆନ୍ତି।
କୁକୁ, ମୋ ପୁଅ, ତୁ ଭଲ ଅଛୁ ତ? ଜଗୁ, ତୁ କୁଆଡ଼େ ଚାଲି ଯାଇଥିଲୁ ନ କହିକି?
ମାମା, ଏ ଆଣ୍ଟି ଆମକୁ ତାଙ୍କ ଘରେ ରଖିଥିଲେ।
ଆରେ, ତମେ ମାନେ ଜମାରୁ ବି ବ୍ୟସ୍ତ ହୁଅନି, ସେମାନେ ବହୁତ ଭଲ ଅଛନ୍ତି ଆଉ ସୁସ୍ଥ ଅଛନ୍ତି। ମୁଁ ତ ତାଙ୍କୁ ପଠେଇବାର ବନ୍ଦୋବସ୍ତ କରୁଥିଲି।
ଭଉଣୀ, ତମକୁ ବହୁତ ବହୁତ ଧନ୍ୟବାଦ, ତମେ ଆମ ପିଲାମାନଙ୍କୁ ସୁରକ୍ଷିତ ରଖିଛ।
ଗୋରୀ ଆଉ ସୁନ୍ଦରୀ ଦୁଇ ଜଣ ବୁଢ଼ୀ ଛେଳିକି ବହୁତ ଧନ୍ୟବାଦ ଦିଅନ୍ତି। ତାପରେ ଲାଲୁ ତୋତା ଶଗଡ଼ ଗାଡ଼ିରେ ସେମାନେ ସମସ୍ତଙ୍କୁ ନେଇ ମଧୁବନ ଜଙ୍ଗଲକୁ ଚାଲିଯାଏ ଛାଡ଼ିବା ପାଇଁ। ଗୋରୀ, ସୁନ୍ଦରୀ, କୁକୁ ଆଉ ଜଗୁ ସେମାନଙ୍କୁ ଲାଲୁ ତୋତା ନେଇ ମଧୁବନ ଜଙ୍ଗଲରେ ଗୋଟେ ଦିନ ଭିତରେ ପହଞ୍ଚେଇ ଦିଏ। ତାପରେ ସୁନ୍ଦରୀ ତା ପୁଅ କୁକୁକୁ ନେଇ ତା ବସାକୁ ଚାଲିଯାଏ। ତାପରେ ଗୋରୀ ତା ପୁଅ ଜଗୁକୁ ନେଇ ତାଙ୍କ ବସାକୁ ଚାଲିଯାଏ। ସାଙ୍ଗମାନେ, ଆମେ ଏ କାହାଣୀରୁ କ'ଣ ଶିଖିଲେ? ଯେତେବେଳେ ବି ପିଲାମାନେ କୁଆଡ଼େ ଯିବାର ଅଛି, ଘର ଲୋକଙ୍କୁ ବା ବଡ଼ମାନଙ୍କୁ ଜଣେଇକି ଯିବା ଉଚିତ, ନହେଲେ ଏମିତି କୁକୁ ଜଗୁ ଭଳିଆ ହଇରାଣ ହେବାକୁ ପଡ଼ିବ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କୁକୁ, ତୁ ମୋ ସୁନା ପୁଅ, ଆଉ ଯେତେବେଳେ ବି ଯୁଆଡ଼େ ଯିବୁ ମତେ କହିକି ଯିବୁ, ବୁଝିଲୁ? ନହେଲେ ଏମିତି ହଇରାଣ ହେବାକୁ ପଡ଼ିବ ଯଦି ବଡ଼ମାନଙ୍କୁ ନ କହିକି ଯିବୁ।
ସୁନ୍ଦରବନ ଜଙ୍ଗଲରେ ସୁନ୍ଦରୀ ଚଢ଼େଇ ରହୁଥିଲା ଆଉ ଖରା ହେଇଯାଇଥିଲା। ଖରା ତ ମୁଣ୍ଡ ଉପରକୁ ଆସୁଥିଲା। ସୁନ୍ଦରୀ ଚଢ଼େଇ ଗୋଟେ ମଣିଷ ପିଲାକୁ ପାଳିଥିଲା, ତା ନାଁ କୁକୁ। ସିଏ ତାକୁ ତା ପୁଅ ପରି ଯତ୍ନ ନେଉଥିଲା। ସିଏ ଆଉ ତା ପୁଅ ଦୁଇ ଜଣ ଜଙ୍ଗଲକୁ ଦାନା ଖୋଜିବା ପାଇଁ ଯାଉଥିଲେ। ସେତିକିବେଳେ ତାଙ୍କୁ ଗୋଟେ କାନ୍ଦିବା ସ୍ୱର ଶୁଭିଲା।
କୁକୁ ପୁଅ, ମତେ ଶୁଭୁଛି କିଏ ଯେମିତି ଅସୁବିଧାରେ ପଡ଼ିଛି, ସେମିତି କାନ୍ଦୁଛି, କୋଉ ଜୀବଜନ୍ତୁ ବୋଧେ। ଚାଲ ତ ଆମେ ଦେଖିବା ସେ ବୁଦା ସେପଟେ କାହାର ପାଟି ଶୁଣା ଯାଉଛି।
ମାମା, ଦେଖ, ଏ ତ ଗୋଟେ ବାଘ ଛୁଆ, ତାର ବହୁତ କ୍ଷତ ହେଇଯାଇଛି, ସେଥିପାଇଁ ସେ ଚିତ୍କାର କରୁଛି।
ସେ ଗୋଟେ ଛୋଟ ବାଘ ଛୁଆ ଥିଲା। ତା ଦେହରେ କ୍ଷତ ବିକ୍ଷତ ହେଇଯାଇଥିଲା ଆଉ ତା ଆଖିରେ ଡର ଥିଲା। ସେ ବହୁତ ଜୋରେ ଚିତ୍କାର କରୁଥିଲା।
ମତେ ବଞ୍ଚେଇ ଦିଅ, ମତେ ବହୁତ ଜୋରେ କଷ୍ଟ ହଉଛି, ମୁଁ ଏଠି ଭୁଲରେ ଆସିଛି ହେରି।
ସୁନ୍ଦରୀ ଚଢ଼େଇ ଆଉ ତା ପୁଅ ମଣିଷ ପୁଅ କୁକୁ ସେମାନେ ବାଘ ଛୁଆକୁ ପଚାରନ୍ତି, ସିଏ ଏତେ ଛୋଟ ଆଉ ସେ ଏଠିକି କେମିତି ଚାଲି ଆସିଲା? ଆଉ ସେ ବାଘ ଛୁଆ ତାଙ୍କୁ ପରିଷ୍କାର କରି କୁହେ କି ତା ବାପା ଏଇ ଜଙ୍ଗଲର ରାଜା, ହେଲେ ଅନ୍ୟ ଜୀବଜନ୍ତୁମାନେ ତାକୁ ମାରିବାକୁ ଚେଷ୍ଟା କରୁଛନ୍ତି, କାରଣ ସେମାନେ ଯେମିତି ରାଜା ହେଇପାରିବେ। କାରଣ ଇଏ ତ ଛୋଟ ରାଜକୁମାର, ଆକୁ ମାରିଦେଲେ ସେମାନଙ୍କୁ ରାଜା ହେବାକୁ ସହଜ ହେଇଯିବ। ସେଥିପାଇଁ ସେ ଜୀବନ ବିକଳରେ ଏଇ ଜଙ୍ଗଲକୁ ଚାଲି ଆସିଛି ଆଉ ଆସିଲା ବେଳେ ତା ଦେହରେ ଏମିତି କ୍ଷତ ବିକ୍ଷତ ହେଇଯାଇଛି।